ପକ୍ଷରୁ ସୋମବାର ବ୍ଲକ୍ କାର୍ଯ୍ୟାଳୟରେ କୋଭିଡ ଯୋଦ୍ଧା ବିଡ଼ିଓ ପ୍ରବୀଣ କୁମାର ବାଣୁଆଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଡ଼ିଓ କରୋନା ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ରହୁଥିଲେ। ସୋମବାରରେ ସେ କାର୍ଯ୍ୟାଳୟରେ ଯୋଗ ଦେଇଥିବାରୁ ଏ ଖବର ଶୁଣି ରାଇକିଆ ନାଗରିକ ମଞ୍ଚ ତରଫରୁ ସଭାପତି ସୁଶାନ୍ତ କୁମାର ଜେନା, ଉପସଭାପତି ରଜତ କୁମାର ନାୟକ, କୋଷାଧ୍ୟକ୍ଷ ସିମାଞ୍ଚଳ ଦିଗାଳ, ଉପଦେଷ୍ଟା ପ୍ରକାଶ ନାୟକ, ଶ୍ରୀ ବସ୍ତ୍ର ନାୟକ, ବିଜୟ ପ୍ରଧାନ, ତାରିଣୀ ପରିଛାଙ୍କ ସହ ଅନ୍ୟ ସଦସ୍ୟ ଉପସ୍ଥିତ ରହି କରୋନା ମହାମାରୀ ସଂକ୍ରମଣରୁ ବିଜୟୀ ହୋଇ ବିଡ଼ିଓ କାର୍ଯ୍ୟାଳୟରେ ଯୋଗଦାନ କରିଥିବାରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହା ସହିତ ସେଣ୍ଟ କନଭେଣ୍ଟ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ମଞ୍ଚ କୋଷାଧ୍ୟକ୍ଷ ସିମାଞ୍ଚଳ ଦିଗାଳଙ୍କୁ ମଧ୍ୟ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବାରୁ ବିଡ଼ିଓଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ବିଡ଼ିଓ ଅଞ୍ଚଳବାସୀଙ୍କୁ କୋଭିଡ ପ୍ରତି ଭୟ ନ ରଖି ସାହସ ସହିତ ଏହା ଲଢ଼ିବାକୁ ନିବେଦନ କରିଛନ୍ତି। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଆପଣଙ୍କ ଚେହେରାରୁ ଜଣାପଡ଼ୁଛି, ଆପଣ ନିଜେ ଜାଣିଛନ୍ତି।